ଲିଙ୍ଗରାଜ ବାବୁ, ଏ ଯୁବତୀମାନେ କେଉଁଠୁ ଅପରେଟ୍ କରନ୍ତି? ଆଜି ପର୍ଯ୍ୟନ୍ତ ତ ଏମିତି ଅନେକ ଗୁଡ଼ିଏ ମାମଲା ସାମ୍ନାକୁ ଆସିଲାଣି, କିନ୍ତୁ କାହାକୁ ମଧ୍ୟ ଗିରଫ କରାଯାଉନି କି ଠାବ କରାଯାଇ ପାରୁନାହିଁ।
ଦେଖନ୍ତୁ, ଆମର ଓଡିଶାରେ ଅଲଦୋ ଏଟା ଆମେ ଗିରଫଦାରୀ ଅନ୍ this segment ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଦିଲ୍ଲୀରେ ଗୋଟେ ଏଜେନ୍ସି ଅଲରେଡି କ୍ୟାପଚର ହେଇସାରିଛି। ଇଭେନ ମୁମ୍ବାଇ, ଅହମ୍ମଦାବାଦରେ ଦୁଇ ତିନିଟା ଏଜେନ୍ସି ଏଭଳି କ୍ୟାପଚର ହେଇସାରିଛି। ଯୋଉ ଯୋଉ ମହିଳାମାନେ ପୂର୍ବରୁ ଯୋଉ ପ୍ରଷ୍ଟିଟ୍ୟୁଟ କାମରେ ଲିପ୍ତ ଥିଲେ, ସେମାନେ ମଧ୍ୟ କେତେ କେତେ ଜାଗାରେ ଏସବୁ ଜିନିଷରେ ଲିପ୍ତ ହଉଥିଲେ ବୋଲି ଆଙ୍କ ପାଖରେ ଏଭିଡେନ୍ସ ଅଛି ପୋଲିସ ପାଖରେ। ତା ସହିତ ଏମାନେ ଗୋଟେ ଏଜେନ୍ସି ଭଳିଆ କାମ କରନ୍ତି। ସେମାନଙ୍କୁ କିଛି ଗୋଟେ ଟାର୍ଗେଟ ଦିଆଯାଏ, ଏତିକି ଦିନ ଭିତରେ ଆପଣ ଏତିକିଟା କଷ୍ଟମର ଜେନେରେଟ କରିବେ, ଆପଣଙ୍କ ଏତିକି ଫଣ୍ଡସ ଟାର୍ଗେଟ ରହିବ। ସେସବୁ ଜିନିଷ ମଧ୍ୟ କିଛି ମାତ୍ରାରେ ଫାଇଣ୍ଡ ଆଉଟ କରାହେଇଛି। ତା ସହିତ ଯଦି ଆମେ ସେକ୍ସଟର୍ସନ ପର୍ଟିକୁଲାର ଯିବା, କେତେଟା କେସରେ ସିଙ୍ଗଲ ଲେଡି ମଧ୍ୟ ଏସବୁ ଜିନିଷ କରିବାର ମଧ୍ୟ ନଜିର ଆସିଛି, ଯୋଉ ଜାଗାରେ କି ଆପଣ କହିପାରିବେ କିଛି ରହୁଛି ବା ଯୋଉ ଆପଣ କର୍ମଜୀବୀ ମହିଳା ମଧ୍ୟ କିଛି ରହୁଛନ୍ତି, ଯୋଉ ଜାଗାରେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାହଉଛି ଏସବୁ କାମରେ ନିୟୋଜିତ ହେବା ପାଇଁ। ତାର ଅଦର ଆସ୍ପେକ୍ଟକୁ ଆମେ ମାନେ ଯିବା, ସବୁଠୁ ବଡ ଜିନିଷ ଏଇଟା ଗୋଟେ ଇଜି ମନି, ଇଜି ଇନକମ ର ଗୋଟେ ଯେହେତୁ ମାଧ୍ୟମ ହେଇଯାଇଛି। ଆଉ ଆର ଯେତେବେଳେ ଯୋଉ କ୍ରାଇମ ସଲଭିଂ ରେସିଓ ଯେହେତୁ କମେ, ବହୁତ କମ ବା ନେଗ୍ଲିଜିବୁଲ, ତ ସେଥିପାଇଁ ବହୁତ ଲୋକ ଏଇଟା ଲୁଚି ଛପି ମଧ୍ୟ କାର୍ଯ୍ୟକାରୀ ହବାର ମଧ୍ୟ କିଛି ଚାନ୍ସେସ୍ ଆସିଛି। ଯୋଉ ଜାଗାରେ ଆପଣ ଦେଖିପାରିବେ ଯେ ଜଣେ ଲୋକ ଅନଲାଇନରେ ଫେସବୁକରେ ଚାଟ୍ କଲା, ତାପରେ କିଛି ଚାଟ୍ ହେଲା ପରେ କିଛି ପଇସା ମାଗିଲା, ପଇସା ମାଗିଲା ପରେ ସେ ତାକୁ ପଇସା ଦେଲା ପରେ there is no option, ସେ ଆଉ କଣ୍ଟାକ୍ଟରେ ନାହିଁ। ତ ଏଇଟା ଗୋଟେ ମାଧ୍ୟମ ଆଜିକା ଡେଟରେ ମଧ୍ୟ ଟିକେ କମିଥିଲେ ମଧ୍ୟ ସେକ୍ସଟର୍ସନ ରେସିଓ ବଢିଯାଇଛି। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ସେକ୍ସଟର୍ସନ ରେସିଓର ଏଗେନ୍ ଚାରିଟା କାଟାଗୋରୀ ଅଛି। ଗୋଟେ କାଟାଗୋରୀ, ସେମାନେ ଓଲ୍ଡ ଏଜ ଲୋକମାନଙ୍କୁ ବେଶୀ ଟାର୍ଗେଟ କରନ୍ତି। କାହିଁକି? ଓଲ୍ଡ ଏଜ ଲୋକମାନଙ୍କ ପାଖରେ କିଛି ଫଣ୍ଡ ଜମା ଥାଏ ଆଉ ସେମାନେ ମ୍ୟାକ୍ସିମମ୍ ଲୋକଲଜ୍ଜାକୁ ଡରନ୍ତି। ଏଟା ହେଲା ଫାର୍ଷ୍ଟ ଟାର୍ଗେଟ। ସେକେଣ୍ଡ ଟାର୍ଗେଟ, ଏଇ ସବୁ କେସ୍ ଓନ୍ଲି ଖାଲି ମେଲ୍ ମାନେ ଆଫେକ୍ଟେଡ ହୁଅନ୍ତି ସେମିତି ନୁହଁ, ଫିମେଲ ମାନେ ମଧ୍ୟ ବହୁତ ଜାଗାରେ ଆଫେକ୍ଟେଡ ହେଇଛନ୍ତି ଆଉ ଫିମେଲ ମାନେ ମଧ୍ୟ ଡରିକି ପଇସା ଦେଇଛନ୍ତି, ତାର ମଧ୍ୟ ନଜିର ଅଛି। ତ ଓଲ୍ଡ ଏଜ ଆଉ ଫିମେଲ ମାନଙ୍କୁ ମଧ୍ୟ ଏବେ ଟାର୍ଗେଟ କରାଯାଉଛି। ଆଉ ସବୁଠୁ ବଡ ଟାର୍ଗେଟ ଯୋଉମାନେ ବ୍ରାଣ୍ଡ ଓରିଏଣ୍ଟେଡ, ଧରି ନିଅନ୍ତୁ ମିନିଷ୍ଟର ଲେବୁଲ କି ନେତା ଲେବୁଲ, ଏଇଭଳି ଲୋକମାନେ ଯୋଉ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବହୁତ ଲେବୁଲରେ ଟାର୍ଗେଟ କରନ୍ତି, କାରଣ ତାଙ୍କ ପାଇଁ ତାଙ୍କ ନେମ୍ ଆଣ୍ଡ ଫେମ୍ ଟା ବହୁତ ଜରୁରୀ। ରିସେଣ୍ଟଲି କିଛି ଆମେ ଆପଣ ଦେଖିଥିବେ, ବହୁତ ସାରା ଆଉଟ ଅଫ ଓଡିଶାର ବହୁତ ସାରା ଏମିତି କିଛି ହସ୍ପିଟାଲକୁ ସେମାନେ ଟାର୍ଗେଟ କରୁଥିଲେ, ଯୋଉମାନେ ଡକ୍ଟର୍ସ ମାନଙ୍କୁ ସେମାନେ ସ୍ପେସିଫିକାଲି ଟାର୍ଗେଟ କରିଥିଲେ। ଆଉ ସେ କେସରେ ପାଖାପାଖି 42ରୁ 45 ଜଣ ଡକ୍ଟରକୁ ସେ ଝିଅଟି ଟାର୍ଗେଟ କରିଥିଲା ଆଉ ତାକୁ ମଧ୍ୟ ଟ୍ରାପ୍ ବି କରାଯାଇଥିଲା ବହୁତ କେସରେ। ବହୁତ ମାନେ କସରତ ପରେ ପୋଲିସ ତାକୁ ଟାର୍ଗେଟ ବି ମ୍ୟାଚ୍ ବି କରିଥିଲା ୱେଷ୍ଟବେଙ୍ଗଲର ଗୋଟେ କେସରେ। ତ ଏଇସବୁ ଯୋଉ କେସେସ୍ ଆସୁଛି, ଆମେ କହିପାରିବା ନାହିଁ ତାର ଗୋଟେ କୌଣସି ସ୍ପେସିଫିକ ଦିଗ ଅଛି। କିନ୍ତୁ ପ୍ରଥମ ଜିନିଷ ଆମେ ନିଜକୁ ଆୱେର କରିବା, ପ୍ରଥମେ ଆମେ ଇଣ୍ଟରନେଟର ୟୁଜେବିଲିଟି ଜାଣିବା। ଦ୍ୱିତୀୟ ଜିନିଷ, ଯଦି ଆମ ଏଭଳି କିଛି କେସେସ୍ ଅଛି, ଡରିବା ନାହିଁ। ଯଦି ଆପଣ ଭାବୁଛନ୍ତି ନାଇଁ, ମୋ ଭିଡିଓ ଗୁଡା କୋଉଠି ଭାଇରାଲ ହେଇଯିବ, ତ ତାକୁ କମ୍ପ୍ଲିଟଲି ଲିଙ୍କ ଦେଖନ୍ତୁ, ଜାଣନ୍ତୁ, ତାପରେ ପୋଲିସ ସହିତ ସହାୟତା ନିଅନ୍ତୁ। ଯଦି ଆଟ ଦ ୱର୍ଷ୍ଟ କେସ୍ ଆପଣ କିଛି ନ ହେଇପାରୁଛି, ତ ସାଇବର ଏକ୍ସପର୍ଟ ମାନଙ୍କ ସହାୟତା ନେଲେ ସେମାନେ କଣ କରିବେ, ଯେକୌଣସି ଭିଡିଓ ଯେକୌଣସି ଜାଗାରେ ଯଦି ଅପଲୋଡ ହେଇଥାଏ, ଏଟା ରିମୁଭ କରିବା ପାଇଁ କୌଣସି ଗୋଟେ ବଡ ଜିନିଷ ନୁହଁ। ଆପଣ କୌଣସି ଜାଗାରେ ଇଜ୍ଜତ ହାନି ହବନି, କୌଣସି ଜାଗାରେ ଆପଣ ଡିଫେମ୍ ହେବେନି। ଆପଣ ଏଇଟା ହିଁ ମାଇଣ୍ଡରେ ରଖନ୍ତୁ, କାରଣ ରିସେଣ୍ଟଲି ଆମେ ଦେଖିଛୁ ସେକ୍ସଟର୍ସନ କେସରେ ଯୋଡେ ସୁଇସାଇଡାଲ କେସ୍ ମଧ୍ୟ ଆସି ସାରିଥିଲା। ଆଉ ଯୋଉ ସୁଇସାଇଡାଲ କେସ୍ ଗୋଟେ ସେକ୍ସଟର୍ସନ ହିଁ ଓନ୍ଲି ରିଜନ ଥିଲା, ମୁମ୍ବାଇର ଯୋଡେ କେସ୍ ଆମେ ଦେଖି ସାରିଛୁ। ତ ଏଥିରେ କୌଣସି ପ୍ରକାର ନ ଡରି, ନିଜର ଡିଫେମ୍ ହବାର ଡରକୁ ହରେଇ ଆପଣ ଆଇଦର ପୋଲିସର ସହାୟତା ନେଇପାରିବେ ଅର ସାଇବର ଏକ୍ସପର୍ଟ ମାନଙ୍କ ସହାୟତା ନେଲେ ସେମାନେ ମଧ୍ୟ ଆପଣ ଯୋଉ ଭିଡିଓଟି ଇଏ କରୁଛନ୍ତି, ସେଟା କମ୍ପ୍ଲିଟ ଭାବରେ ଡିଲିଟ ହେଇପାରିବ। ଆଉ ଗୋଟେ ବଡ ଜିନିଷ ମୁଁ ଏଠି କହି ରଖେ, ଯୋଉ କୌଣସି ଭିଡିଓ ଆପଣଙ୍କୁ ସେ ସେୟାର କରୁଛି, ଆପଣ ଡରିକି ଯଦି ଆପଣ ଆପଣଙ୍କ ମୋବାଇଲ ଡିଲିଟ କରିଦଉଛନ୍ତି, ତ କୌଣସି ସାଇବର ଏକ୍ସପର୍ଟ ବା ପୋଲିସକୁ ସେଟା ସର୍ଚ୍ଚ କରିବା ପାଇଁ ଡିଫିକଲ୍ଟ ହୁଏ। ଯଦି ସେ ର ଫାଇଲଟା ଆପଣ ରଖନ୍ତି, ତ ସେ ର ଫାଇଲଟାକୁ ଆମେ ଫୋରେନ୍ସିକ କରିକି ତାର ସୋର୍ସ ଆମେ ଫାଇଣ୍ଡ ଆଉଟ କରିପାରିବା। ତ ସେ ର ଫାଇଲଟାକୁ ଡିଲିଟ ନ କରି ଆପଣ ସେଟା ପୋଲିସକୁ ଦେଇପାରିବେ, ସାଇବର ଏକ୍ସପର୍ଟ ମାନଙ୍କ ସହାୟତା ନେଇପାରିବେ, ଯାହାଦ୍ୱାରା କି ଆମେ ଟାର୍ଗେଟ ବା ଯୋଉ ଲୋକ କ୍ରିମିନାଲ ପାଖରେ ପହଞ୍ଚିବା ପାଇଁ ଆମକୁ ଇଜିଅର ହେଇପାରିବ। ନୋ, ଡରନ୍ତୁ ନାହିଁ, ସବୁବେଳେ ପ୍ରିକସନ୍ସ ଆଉ ଡିଫେଣ୍ଡ ଆଟିଟ୍ୟୁଡ ମେଣ୍ଟେନ କରନ୍ତୁ।
ଆଚ୍ଛା, ତେବେ ଯଦି ବି କୌଣସି ଲୋକ ଫସି ଯାଉଛନ୍ତି, ତେବେ ତୁରନ୍ତ ସେମାନେ ପୋଲିସକୁ ମଧ୍ୟ ଜଣାଇବାର ଆବଶ୍ୟକତା ରହୁଛି ବା ସାଇବର ଏକ୍ସପର୍ଟଙ୍କର ମଧ୍ୟ ଆଡଭାଇସ୍ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, କାରଣ ସେମାନେ ଯୋଉ ପ୍ରଥମ ଜିନିଷ, ଆମେ ଯେତେବେଳେ କୌଣସି ବ୍ୟକ୍ତି ଆମ ପାଖକୁ ଏଇଭଳିଆ କଣ୍ଡିସନ, ଆମେ ପ୍ରଥମେ ତାକୁ କାଉନସିଲିଂ କରୁ। କାଉନସିଲିଂ କରିବାର ରିଜନ, ଇଭିନ୍ ପୋଲିସ ଡିପାର୍ଟମେଣ୍ଟରେ ଯିଏ ଆମର ଅଛନ୍ତି ସାଇବର ସେଲର ବ୍ୟକ୍ତିମାନେ, ସେମାନେ ମଧ୍ୟ ତାକୁ କାଉନସିଲିଂ କରନ୍ତି, କୁହନ୍ତି କିଛି ବ୍ୟସ୍ତ ହବାର ନାହିଁ, ବିନା ଡରିକି ଆପଣ ଡିଫେଣ୍ଡ କରିପାରିବେ, କଣ ହେଇଛି କୁହନ୍ତୁ। ବହୁତ ସାରା ଲୋକ ଲୋକଲଜ୍ଜାରେ କୁହନ୍ତି ନାହିଁ। କହିବାର କୌଣସି ଅସୁବିଧା ନାହିଁ, it is a human tendency. ତ ସେଥିରେ ନ ଡରି ବିନା ଦ୍ୱିଧାରେ ଆପଣ ନିଜର ଯାହା ବି ଆପଣ ଫେସ୍ କରିଛନ୍ତି, ଆପଣ ଏକ୍ସପ୍ରେସ କରନ୍ତୁ। ତାପରେ ଯୋଉ ଭିଡିଓ ବା ଫଟୋ ଆସୁଛି, ତାକୁ।
ମଧ୍ୟ ପୋଲିସ କି ଦିଅନ୍ତୁ। ପୋଲିସ ତା ଉପରେ ଫୋରେନ୍ସିକ କରି ସେ ଟାର୍ଗେଟ, ଆପଣ ଏକା ନୁହନ୍ତି, ମେ ବି ଆଉ ପାଞ୍ଚ ଜଣଙ୍କୁ ସେ କରିକି ଦେଇପାରେ। ଆପଣ କାହିଁକି ଭାବୁଛନ୍ତି ଆପଣ ଏକା ଚୁପ୍ ରହିଗଲେ ଆଉ ପାଞ୍ଚ ଜଣ ବଞ୍ଚିଯିବେ ବୋଲି? କେହି ବଞ୍ଚି ପାରିବେନି। ଯଦି ଆପଣ ମୁହଁ ଖୋଲୁଛନ୍ତି, ବୋଧ ହୁଏ ଆପଣ ପାଞ୍ଚ ଜଣଙ୍କୁ ବଞ୍ଚେଇ ଦେଇପାରିବେ। ତ ସେଥିଲାଗି ଆପଣ ବିନା ଦ୍ୱିଧାରେ ପୋଲିସ କି ଜଣାନ୍ତୁ, ୟା ଫିର ଯଦି ଆପଣଙ୍କୁ ଲାଗୁଛି ନାଇଁ ମୋ ଡିଫେମ୍ ହେଇଯିବି ବା କୌଣସି ଜାଗାରେ ମୋର ଇଜ୍ଜତ ପଳେଇବ, ତ ସେ ଜାଗାରେ ଆପଣ କଣ କରନ୍ତୁ, ସାଇବର ଏକ୍ସପର୍ଟ ସହାୟତା ନିଅନ୍ତୁ। ଯଦି କୌଣସି ଜାଗାରେ ସେ କୌଣସି ଲିଙ୍କ ବି ସେୟାର କରିଦେଇଛନ୍ତି, ଆପଣ ଫଟୋ ପ୍ରୋଭାଇଡ କରିଛନ୍ତି, ତ ସେ ଜାଗାରେ ମଧ୍ୟ ଆପଣ ପୋଲିସକୁ ସେ ଡିଟେଲ ଦେଇପାରିବେ। ପୋଲିସ ମଧ୍ୟ ତାକୁ ରିମୁଭ କରିପାରିବ। ଆଉ ତା ସହିତ ସାଇବର ଏକ୍ସପର୍ଟ ମାନଙ୍କୁ ମଧ୍ୟ ସହାୟତା ନେଲେ ସେମାନେ ମଧ୍ୟ ରିମୁଭ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ।
ତେବେ ଏମାନଙ୍କୁ ଧରିବା ସମ୍ଭବ ନା ସମ୍ଭବ ନୁହେଁ? କେମିତି, କୋଉଠୁ ଅପରେଟ୍ କରୁଛନ୍ତି ଏମାନେ, କେମିତି ଏତେ ବଡ଼ ନେଟୱାର୍କ ଚଳାଇଛନ୍ତି? କାରଣ ଜଣେ କି ଦୁଇଟି କେସ୍ ନୁହେଁ, ଏମିତି ଅନେକ ଗୁଡ଼ିଏ କେସ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ଲୋକ ମଧ୍ୟ ଏହାର ଶିକାର ହେଉଛନ୍ତି।
ଦେଖନ୍ତୁ, ମୁଁ ଯଦି ଆର କନଷ୍ଟାଣ୍ଟଲି ରେସିଓକୁ ଯିବି, ଗୋଟେ ବଡ ଜିନିଷ କହିବି ଯେ 100% ଯଦି ସେକ୍ସଟର୍ସନ ହୁଏ ବା ସାଇବର କ୍ରାଇମ ର ପ୍ରାୟତଃ 33% ହଉଛି ସେକ୍ସଟର୍ସନ। ସେକ୍ସଟର୍ସନ ର ପାଖାପାଖି କାଉଣ୍ଟ କରିବା, 97% କେସ୍ ଥାନାକୁ ଆସେ ନାହିଁ, ଲୋକଲଜ୍ଜା ଭୟ। ଯେତେବେଳେ ଥାନାକୁ କେସ୍ ଆସିବ, ସେକ୍ସଟର୍ସନ ଇସ୍ୟୁ ବଢିବ, ତାହେଲେ ତ ଆମେ ଇନଭେଷ୍ଟିଗେସନ ରେସିଓ ବଢିବ। ଯଦି ଥାନାକୁ ହିଁ କେସ୍ ଆସିବନି, ଗୋଟେ ଯୋଡ଼େ କେସ୍ ଆସିବ, ତାହେଲେ ଇନଭେଷ୍ଟିଗେସନ ରେସିଓ କେମିତି ବଢିବ? ଦ୍ୱିତୀୟ ଜିନିଷ, ଲୋକମାନେ ଯେତେବେଳେ ଓପନ ହେଇକି ଆସିବେ, ସେ ଭିଡିଓଟା ଡିଲିଟ କରିଦେଇ ଆସିବେ, ପୋଲିସ ପାଖରେ ଅପସନ୍ସ ନାହିଁ, କେମିତି ଇନଭେଷ୍ଟିଗେଟ କରିବ? ତ ସେ ଭିଡିଓଟି ନେଇକି ଆସନ୍ତୁ। ସେ ଭିଡିଓଟା ଆଇଲେ, ଭିଡିଓକୁ ଫୋରେନ୍ସିକ କଲେ ତା ସୋର୍ସ ଫାଇଣ୍ଡ ଆଉଟ ହୁଏ, କୋଉ କୋଉ ଜାଗା ଦେଇକି, କୋଉ କୋଉ ନମ୍ବର ଦେଇକି, କୋଉ କୋଉ ଆଇପି ଦେଇକି ସେ ଫଲୋ ହେଇଛି ବା ଆସିଛି, ସେଇଟାକୁ ମଧ୍ୟ ଆମେ ଜାଣିପାରିବା। ଆଜିକା ଡେଟ୍ରେ ଟେକ୍ନୋଲୋଜି ବହୁତ ଅପଗ୍ରେଡ କଲାଣି। ତ ଯଦି ଆମେ ସୋର୍ସ ଫାଇଣ୍ଡ ଆଉଟ କରିପାରୁଛେ, ତାର ଆଇପି ଫାଇଣ୍ଡ ଆଉଟ କରିପାରୁଛେ, ଆମେ ସେ ଜାଗାରେ ଗୋଟେ କେସରେ ପହଞ୍ଚି ପାରିଲେ, ଦୁଇଟା କେସ୍, ଆଟଲିଷ୍ଟ ଯଦି ମ୍ୟାକ୍ସିମମ୍ କେସ୍ ରେସିଓ ଅଛି, ଆମେ ଟାର୍ଗେଟ ଓରିଏଣ୍ଟେଡ ତ କାମ ତ କରିପାରିବା। ପୋଲିସ ମାନେ ସେ ୱେ ଦିଗରେ ଇନଭେଷ୍ଟିଗେଟ ତ କରିପାରିବେ। ବଟ୍ ସେ ଇନଭେଷ୍ଟିଗେଟ କରିବା ପାଇଁ ଯୋଉ ସମୟ ଦରକାର ବା ଯୋଉ ସାଧନ ଦରକାର, ସେ ସାଧନ ବି ରହିବା ଦରକାର। ଖାଲି ଯେ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଦୋଷ ଦେବା ସେମିତି ବି ତ ନୁହେଁ। ଆମେ ପ୍ରଥମେ ସେ ସାଧନ ବି ତାଙ୍କୁ ପ୍ରୋଭାଇଡ କରିବା ଦରକାର। ଆଉ ସେ ଲୋକମାନେ ବି ଓପନଲି ଆସିବା ଦରକାର। ଲୋକ ଜଣେ ଆସିବ, ଆଜ୍ଞା ମୋର ସେକ୍ସଟର୍ସନ ହେଇଯାଇଛି, ମୋର ଏତିକି ଟଙ୍କା ନେଇଯାଇଛି, ମୋର ଯେତିକି ପଇସା ଦେଇଛି ସେ ସ୍କ୍ରିନସଟ୍ ଅଛି, କିନ୍ତୁ ଆଜ୍ଞା ମତେ ସେ ଭିଡିଓଟା ଡିଲିଟ୍ ହେଇଯାଇଛି। ସେ ଭିଡିଓ କାହିଁକି ସେ ଡରିକି ଡିଲିଟ୍ କରିଦେଇଛନ୍ତି? କାରଣ ତାଙ୍କ ଲୋକଲଜ୍ଜାରେ ଭୟ। ଆପଣ ସେ ଭିଡିଓ ନେଇକି ଆସନ୍ତୁ। ନେଇକି ଆସିଲେ ସିନା ଆମେ ତା ସୋର୍ସଟା ଫାଇଣ୍ଡ ଆଉଟ କରିପାରିବା। ଯଦି ସୋର୍ସ ଫାଇଣ୍ଡ ଆଉଟ ନ କରିପାରିବା, ଆମେ କେମିତି ଇନଭେଷ୍ଟିଗେଟ କରିବା? ଜିନିଷ ହଉଛି, ଭିଡିଓ ବି ଡିଲିଟ୍ ହେଇପାରିବ, ଲିଙ୍କ ବି ଡିଲିଟ୍ ହେଇପାରିବ, ଅପଲୋଡ ଯଦି ବି କୋଉଠି ହେଇ ବି ଯାଇଛି, ତାକୁ ମଧ୍ୟ ରିମୁଭ କରିଦେଇହବ। କିନ୍ତୁ ଲୋକମାନଙ୍କର ସହାୟତା, ଲୋକମାନଙ୍କ ଆୱାରନେସ is mostly needed.
ହଁ, ଯଦି କୌଣସି ବ୍ୟକ୍ତି ଟଙ୍କା ବି ଦେଇ ଦେଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ତାଙ୍କ ଟଙ୍କା ସେ ଫେରି ପାଇବେ କି? ସେମିତି ଗୋଟେ ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ। ଆପଣ ଯେତେ ଜଲ୍ଦି ପୋଲିସ କି ଜଣେଇବେ, ଯେତେ ଜଲ୍ଦି ଏକ୍ସପର୍ଟସ ମାନଙ୍କୁ ଜଣେଇବେ, ସେତେ ଜଲ୍ଦି ଆମେ ଟାର୍ଗେଟରେ ପହଞ୍ଚି ପାରିବା। ଆଉ ଯୋଉ ପଇସା ପ୍ରୋଭାଇଡ କରୁଛନ୍ତି, ଆପଣ ଗୋଟେ ଆକାଉଣ୍ଟରେ ପଇସା ପ୍ରୋଭାଇଡ କରୁଛନ୍ତି। ଆପଣ ଦେଖିଥିବେ, ରିସେଣ୍ଟଲି ଏନପିସିଆଇ ତା ଗାଇଡଲାଇନ ନେଇ ଆସିଲା, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ, ଯେ ଯଦି କୌଣସି ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆପଣଙ୍କୁ ମାଗିବ କୋଉଠୁ ଆମାଉଣ୍ଟ ଯାଇଛି, କୋଉଠି ଯାଇଛି, ସେ ଡିଟେଲ୍ସ ଦେଇପାରିବେ। ଯଦି ଇନଷ୍ଟାଣ୍ଟଲି ସେ ଡିଟେଲ୍ସ ଆମକୁ ମିଳିଯାଉଛି, ଏତିକି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଏଇ ଆକାଉଣ୍ଟକୁ ହେଇଛି, ତ ସେ ଆକାଉଣ୍ଟକୁ ଆମେ ଫ୍ରିଜ କରିଦେଇପାରିବା। ପୋଲିସ ଡିପାର୍ଟମେଣ୍ଟ ଇଜିଲି ଫ୍ରିଜ କରୁଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ଲାଷ୍ଟ ମନ୍ଥ ବା ପ୍ରିଭିୟସ ମନ୍ଥରେ 30% ପୁରା ଯିବା ଆମାଉଣ୍ଟ 30% ସେମାନେ ଫ୍ରିଜ କରି ରିଟର୍ନ କରିଛନ୍ତି। ତ ଯେତେ faster, actually it is a kind of crime which is more faster time being. ଆପଣ ଯେତେ କମ ସମୟ ଭିତରେ ଯେତେ ପୋଲିସ ଜଣେଇବେ, ପୋଲିସ ଯେତେ ଫାଷ୍ଟର ଆକ୍ସନ ନବ, ସେତେ ଆପଣ ରିକଭର ହେଇପାରିବେ।
ହଁ, ତ ଏ ଫ୍ରଡ୍ କେସ୍ ଗୁଡ଼ିକୁ କେମିତି ରୋକାଯାଇ ପାରିବ? ସବୁଠୁ ବଡ଼ ଦାୟିତ୍ୱ କ'ଣ ରହିବା ଦରକାର ଲୋକମାନଙ୍କର?
ଦେଖନ୍ତୁ, ଲୋକମାନଙ୍କର ଯଦି ଆମେ ସେଗମେଣ୍ଟକୁ ଯିବା, ମୁଁ କହିବିନି ଯେ ଓନ୍ଲି ଲୋକମାନଙ୍କ ଦାୟୀ, ବଟ୍ ହଁ, ଏଇଟା ମ୍ୟାକ୍ସିମମ୍ ଭାବରେ ଲୋକମାନେ ଦାୟୀ ଏଇଥିପାଇଁ ଯେ ଲୋକମାନଙ୍କ ପାଖରେ କମ୍ପ୍ଲିଟ ଆୱାରନେସ୍ ନାହିଁ ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରତି ସ୍ତରରେ, ସ୍କୁଲ ଠୁ ଆରମ୍ଭ କରି, କଲେଜ ଠୁ ଆରମ୍ଭ କରି, ଇଭେନ ଅଫିସ ସ୍ତରରେ ବା ଡିପାର୍ଟମେଣ୍ଟ ସ୍ତରରେ, ସରକାରୀ ସ୍ତରରେ ତାକୁ ଆୱାରନେସ୍ କୁ ଆହୁରି ଦ୍ୱିଗୁଣିତ ବା ଚାରିଗୁଣିତ କରିବା ଉଚିତ। କାରଣ ଦୁନିଆରେ ଆମେ ଜାଣିଛେ ପାସୱାର୍ଡ ରଖିବା ଇଜି। ଆମେ ସମସ୍ତେ ଜାଣିଛେ ଜିମେଲ ରେ ପାସୱାର୍ଡ ରଖିବା ଇଜି, କିନ୍ତୁ ଜିମେଲ ର ପାସୱାର୍ଡ ପାଖାପାଖି 70% ଲୋକ କମନ ପାସୱାର୍ଡ ରଖନ୍ତି, ଯୋଉଥିରେ କି ଜିମେଲ କ୍ରାକ୍ କରିବା ଇଜି ହେଇଯାଏ। ସମସ୍ତେ ଜାଣିଛନ୍ତି ଫେସବୁକ ରେ ସିକ୍ୟୁରିଟି ମେଣ୍ଟେନ କରିବା ଉଚିତ, ଆପଣଙ୍କର ଫଟୋ ପ୍ରାଇଭେଟ କରିବା ଉଚିତ, କିନ୍ତୁ କେତେ ଜଣ ଲୋକ ତାକୁ ୟୁଜ କରିଛନ୍ତି? ତ ସେ ଯୋଉ ଡିଫରେନ୍ସଟା, that is called digital divide.
Okay, ଲୋକଙ୍କର ବି ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ କେମିତି ସେମାନେ ଅଧିକରୁ ଅଧିକ ସଚେତନ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।